ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ସାରି ଦିଅନ୍ତୁ ଜରୁରୀ କାମ, ଜୁନ୍ ମାସରେ 12 ଦିନ ବ୍ୟାଙ୍କ ଛୁଟି, ଆରବିଆଇ ଜାରି କଲା ଛୁଟି ତାଲିକା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣ ଜୁନ୍ ମାସରେ କିଛି ବ୍ୟାଙ୍କ କାମ କରିବାର ଯୋଜନା ରଖୁଛନ୍ତି କି? ଯଦି ହଁ, ତେବେ ଏହି ଖବରଟି ନିହାତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2022 June ମାସ ପାଇଁ ଛୁଟି ତାଲିକା ଜାରି କରିଛି। ଏହି ତାଲିକା ଅନୁସାରେ ଜୁନ୍ ମାସରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ reserve bank of India bank ଛୁଟି ତାଲିକାକୁ ତିନି ଶ୍ରେଣୀରେ ବିଭକ୍ତ କରିଛି। ଜାତୀୟ ଛୁଟି ସହ କିଛି ରାଜ୍ୟର ସ୍ୱତନ୍ତ୍ର ଛୁଟି ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ ମାସର ଛୁଟି ତାଲିକା। ଜୁନ୍ 2 ତାରିଖ ଗୁରୁବାର, ମହାରଣା ପ୍ରତାପ ଜୟନ୍ତୀ ଆଉ ତେଲେଙ୍ଗାନା ସ୍ଥାପନ ଦିବସ। ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ତେଲେଙ୍ଗାନାରେ ଛୁଟି। ଜୁନ୍ 3 ତାରିଖ ଶୁକ୍ରବାର, ଶ୍ରୀ ଗୁରୁ ଅର୍ଜୁନ ଦେବଜୀଙ୍କର ଶହୀଦ ଦିବସ, ପଞ୍ଜାବରେ ଛୁଟି। ସେହିପରି ଜୁନ୍ 5 ତାରିଖ ରବିବାର ସାପ୍ତାହିକ ଛୁଟି। ଜୁନ୍ 11 ତାରିଖ ଶନିବାର, ଦ୍ୱିତୀୟ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 12 ତାରିଖ ରବିବାର ସାପ୍ତାହିକ ଛୁଟି। ଜୁନ୍ 14 ତାରିଖ ମଙ୍ଗଳବାର, ପ୍ରଥମ ରାଜା ସନ୍ଥ ଗୁରୁ କବୀର ଜୟନ୍ତୀ। ଏହି ଦିନ ଓଡ଼ିଶା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ଛୁଟି। ଜୁନ୍ 15 ତାରିଖ ବୁଧବାର, ରଜ ସଂକ୍ରାନ୍ତି, ୱାଇଏମ୍ଏ ଦିବସ ଏବଂ ଗୁରୁ ହରଗୋବିନ୍ଦଜୀଙ୍କ ଜନ୍ମ ଦିବସ। ଓଡ଼ିଶା, ମିଜୋରାମ ଓ ଜାମ୍ମୁ କାଶ୍ମୀରରେ ଛୁଟି। ଜୁନ୍ 19 ତାରିଖ ରବିବାର ସାପ୍ତାହିକ ଛୁଟି। ଜୁନ୍ 22 ତାରିଖ ବୁଧବାର ଖାରୁଚି ପୂଜା, ତ୍ରିପୁରାରେ ଛୁଟି। ତ ସେମିତି ଜୁନ୍ 25 ତାରିଖ ଶନିବାର, ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି। ଜୁନ୍ 26 ତାରିଖ ରବିବାର ସାପ୍ତାହିକ ଛୁଟି ଏବଂ ଜୁନ୍ 30 ତାରିଖ ବୁଧବାର ରେମନାନି, ମିଜୋରାମରେ ଛୁଟି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.